ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ଲିଙ୍ଗ ନିରୂପଣ କରିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ 2 ଜଣ ମହିଳାଙ୍କ ସମେତ 11 ଜଣ ପୁରୁଷଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବିଭିନ୍ନ ଦାବିରେ ଶୋଭାଯାତ୍ରା ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନିର୍ମାଣ ଶ୍ରମିକଙ୍କ ଅଧିକାର ସମେତ 11 ଦଫା ଦାବିରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ମହାସଂଘ ତରଫରୁ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବ୍ରହ୍ମପୁର ମହାନଗରର ବିଭିନ୍ନ ନର୍ସିଂ ହୋମ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ପ୍ରଶାସନ ପୋଲିସ ତରଫରୁ ଚଢ଼ାଉ ଓ ଦସ୍ତାବିଜ ଯାଞ୍ଚ। ମହାନଗରର ବରିଷ୍ଠ ନାଗରିକମାନଙ୍କ ପାଇଁ ବାର୍ଦ୍ଧକ୍ୟଜନିତ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଚିକିତ୍ସା ବିଭାଗ ଖୋଲିବାକୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦାବି। ବ୍ରହ୍ମପୁର ବଡ଼ଡାକ୍ତରଖାନାର ବିକାଶ ପାଇଁ ବହୁ ଉନ୍ନତି କାର୍ଯ୍ୟ କରାଯାଉଛି ଏବଂ ବଡ଼ଡାକ୍ତରଖାନାକୁ ନେଇ ରାଜନୀତି ନ କରିବାକୁ କହିଲେ ସାଂସଦ ଓ ବିଧାୟକ। ଏବଂ ଦୀର୍ଘ 11 ଦିନ ଧରି ଚାଲିଥିବା ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଉଦଯାପିତ। ବିଭିନ୍ନ ୱାର୍ଡର କର୍ପୋରେଟର ଓ ବହୁ ବରିଷ୍ଠ ବ୍ୟକ୍ତି ସମ୍ବର୍ଦ୍ଧିତ।
ଏଥର ସମ୍ପୂର୍ଣ୍ଣ ଖବର।
ଗର୍ଭବତୀ ମହିଳାମାନଙ୍କ ସନ୍ତାନକୁ ନେଇ ଆଗୁଆ ସୂଚନା ଦେବା ଏବଂ ଲିଙ୍ଗ ନିରୂପଣ କରିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ 2 ଜଣ ମହିଳାଙ୍କ ସମେତ 11 ଜଣ ପୁରୁଷଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆଙ୍କୁଲି ଆନନ୍ଦନଗରଠାରେ ବେଆଇନ ଭାବେ ଏକ କ୍ଲିନିକ୍ ମଧ୍ୟରେ ଏପରି ଗର୍ଭବତୀ ମହିଳାମାନଙ୍କୁ ଦଲାଲମାନଙ୍କ ଜରିଆରେ ଏଠାକୁ ଅଣାଯାଇ ଏପରି ଆଇନ ବିରୋଧ କାର୍ଯ୍ୟ କରାଯାଉଥିବା ଏସ୍ପି ଡକ୍ଟର ଶ୍ରବଣା ଏଠାରେ କହିଥିଲେ। ଗିରଫମାନଙ୍କ ମଧ୍ୟରେ ଖଲିକୋଟ ଭିକାପଡ଼ା ଗ୍ରାମର ରୀନା ପ୍ରଧାନ ଏବଂ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ସ୍ମାର୍ଟ ହସ୍ପିଟାଲର ନିର୍ଦ୍ଦେଶିକା ଏମ୍ ସୁଜାତା ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆଙ୍କୁଲି ଆନନ୍ଦନଗରର ଦୁର୍ଗାପ୍ରସାଦ ନାୟକ, ନିଗମ ନଗରର ଅକ୍ଷୟ ଦଳାଇ, କୁକୁଡ଼ାଖଣ୍ଡି କିରଣ ସାହିର ହରିମୋହନ ଦଳାଇ, ଭାବାନଗର ଦୁର୍ଗା ପାଥୋଲୋଜିର ରବୀନ୍ଦ୍ରନାଥ ଶତପଥୀ, ଭାବାନଗର ଛକ ସ୍ଥିତ ନିର୍ଣ୍ଣୟ ସେଣ୍ଟରର କାଳିଞ୍ଚରଣ ବିଶୋଇ, କୋଟପେଟା ଛକ ସ୍ଥିତ ସାଇକୃପା ସେବା ସଦନ ନର୍ସିଂ ହୋମ୍ର ସୁଶାନ୍ତ କୁମାର ନନ୍ଦ, ଚର୍ଚ୍ଚ ରୋଡ ସ୍ଥିତ ଜଗନ୍ନାଥ କ୍ଲିନିକ୍ର ପଦ୍ମଚରଣ ଭୂୟାଁ, ଜେଏନ୍ ହୋମ୍ର ଶିବରାମ ପ୍ରଧାନ, ମୃତ୍ୟୁଞ୍ଜୟ ହସ୍ପିଟାଲର ସୁମନ୍ତ ପ୍ରଧାନ, ମହୁଡ଼ା ଫାର୍ମାସୀ କଲେଜର ଧବଳେଶ୍ୱର ନାୟକ ପ୍ରମୁଖ ରହିଛନ୍ତି। ଚଢ଼ାଉ ସମୟରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ଅନ୍ୟାନ୍ୟ ଯନ୍ତ୍ରପାତି, ଗୋଟିଏ ମୋବାଇଲ ଏବଂ ନଗଦ 18,200 ଟଙ୍କା ଜବତ କରାଯାଇଥିବା ଏଠାରେ ସୂଚନା ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଏଠାରେ କୁହାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଷ୍ଣୁପତିଙ୍କ ସମେତ ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ ଉପସ୍ଥିତ ଥିଲେ।
ଅଛନ୍ତି, ତାଙ୍କ ଉପରେ ଆକ୍ସନ କରାଯାଉ, ସେମିତି ଆମେ ରିପୋର୍ଟ।
ସୁଜାତା ସ୍ମାର୍ଟ ହସ୍ପିଟାଲ ମାଲିକ।
ଜଣେ ଘର ଭିତରେ କ୍ଲିନିକ୍ ଟାଇପ୍ରେ ସେ ସେଟଅପ୍ ରଖିକି ସେଠି ଅଲ୍ଟ୍ରାସାଉଣ୍ଡ କରିକି ସେକ୍ସ ସିଲେକ୍ସନ ଅଲ୍ଟ୍ରାସାଉଣ୍ଡ, ମାନେ ଝିଅ କି ପୁଅ ଫିଟସ୍, ଝିଅ କି ପୁଅ ଫିଟସ୍ ସେମିତି ଆଇଡେଣ୍ଟିଫାଇ କରିକି ସେ ପେରେଣ୍ଟସଠୁ ଟଙ୍କା ନେଇକି ସେ ଆଇଡେଣ୍ଟିଫିକେସନ କରିକି ତାପରେ ତାଙ୍କର ଆବର୍ସନ, ଯୋଉଟାକି ଫିମେଲ ଫିଟିସାଇଡ୍ କୁହାଯାଏ, ତା ପାଇଁ ସହଜ କରିଛି। ସେମିତି ଗୋଟେ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରିକି ଆଜ୍ ପରଲା ଆମେ ସେ ଜାଗାକୁ ରେଡ୍ କରିଥିଲୁ। ରେଡ୍ କରିବା ବେଳକୁ ଜଣାପଡ଼ିଲା ସେଠି ଜଣେ ଦୁର୍ଗା ପ୍ରସାଦ ନାୟକ, ସେ ଗୋଟେ ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍ର ପ୍ରାୟ 11 ପ୍ରେଗନେଣ୍ଟ ଲେଡିଜ୍ ଥିଲେ ସେଠି, ସମସ୍ତଙ୍କୁ ସେ ଅଲ୍ଟ୍ରାସାଉଣ୍ଡ କରୁଥିଲା ଆଉ ସମସ୍ତଙ୍କଠୁ ସେ ପଇସା ବଗେରା କଲେକ୍ସନ କରିକି ସେ ରଖୁଥିଲା। ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ତାଙ୍କର ଦୁଇଟା ଦଲାଲ, जो ଅକେ ଦଲାଇ ଆଉ ହରିମୋହନ ଦଲାଇ, ଇଏ ଦୁଇ ଲୋକ ବିଭିନ୍ନ ଜାଗାରୁ जो ଲ୍ୟାବ୍ ଟେକ୍ନିସିଆନ୍ସ ହଉ, जो କ୍ଲିନିକରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଦ୍ୱାରା, ଆଉ ଗୋଟେ ଆଶାକର୍ମୀ, ଆଉ ଗୋଟେ ହସ୍ପିଟାଲ ଓନର, ଏମିତି ବିଭିନ୍ନ ଲୋକ ଦ୍ୱାରା ଯେଉଁ ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି, ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କୁ ସେକ୍ସ ସିଲେକ୍ସନ କରିବାର ଅଛି ତାଙ୍କକୁ ଆଶା ୱାର୍କର ନେଇକି ସେମାନଙ୍କୁ ଆଣିକି ଏଠି ସେକ୍ସ ସିଲେକ୍ସନ କରାଯାଉଛନ୍ତି। ତାପରେ ନେଇକି ଯେଉଁ ଆବର୍ସନ ପାଇଁ ସବୁ ସେମାନେ କରୁଛନ୍ତି। ଏଇଟା ପୁରା ଇଲିଗାଲ। ତାଙ୍କଠୁ ଦୁଇଟା ଅଲ୍ଟ୍ରାସାଉଣ୍ଡ ମେସିନ୍, ଯେଉଁ ମେସିନ୍ ଗୋଟେ ୟୁଜ୍ କରାଯାଇଥିଲା ଆଉ ଗୋଟେ ପ୍ୟାକ୍ ହେଇକି ନୂଆ ମେସିନ୍ ଥିଲା, ଆଉ ଯୋଉ ଅଲ୍ଟ୍ରାସାଉଣ୍ଡ ପାଇଁ ଜେଲ୍ ୟୁଜ୍ କରାଯିବ, ସେ ଜେଲ୍, ଏ ସବୁ ସିଜ୍ କରାଯାଇଛି। ଟୋଟାଲ 10ଟା ପୁରୁଷ ଲୋକ ଆଉ 2ଟା ସ୍ତ୍ରୀ ଲୋକ, ଗୋଟେ ଆଶାକର୍ମୀ ଆଉ ଗୋଟେ ଡାଇରେକ୍ଟର ସ୍ମାର୍ଟ ହସ୍ପିଟାଲ, ଏମିତି ଟୋଟାଲ ମିଶିକି 12 ଜଣ ଗିରଫ ହେଇଛନ୍ତି। ତାଙ୍କ ଉପରେ କଠିନ ସେକ୍ସନ୍ସ ବଗେରା ଲଗେଇକି ଯୋଉ ଆଜ ପର PC and PNDT ସେକ୍ସନରେ କେସ୍ ହେଇଛି।
ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବିଭିନ୍ନ ଦାବିରେ ଖଲିକୋଟ ବିଶ୍ୱବିଦ୍ୟାଳୟଠାରୁ ଏକ ରାଲି ବାହାର କରାଯାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ଆଜି ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ନିୟମିତ ଭାବେ ଖୋଲିବାରେ ବିଳମ୍ବ ହେଉଛି, କିନ୍ତୁ ପାଚିକାମାନଙ୍କୁ ଏହି ସମୟରେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ସରକାର ପାଚିକାମାନଙ୍କୁ ସଠିକ୍ ଦରମା ପ୍ରଦାନ କରିନାହାନ୍ତି। ଉଚ୍ଚ ନ୍ୟାୟାଳୟର ଆଦେଶ ସତ୍ତ୍ୱେ 28 ମାସର ବକେୟା ଦରମା ସରକାର ଠିକ୍ ଭାବରେ ଦେଉନାହାନ୍ତି। ଶୁକ୍ରବାର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ସଂଘ ସଭାପତି ବିଷ୍ଣୁ ଦାସ, ସ୍କିମ୍ ୱାର୍କର ଫେଡେରେସନର ରାଜ୍ୟ ନେତ୍ରୀ ଏଲିନା ସାମନ୍ତରାୟ, ଜିଲ୍ଲା ଉପସଭାପତି ପପୁନ ସାହୁଙ୍କ ସମେତ ସୁଜାତା ସାହୁ, ଲିଲି ପାତ୍ର, ଜ୍ୟୋତ୍ସ୍ନା ଡାକୁଆ, ସୁଜାତା ରାଉତ ଆଦି ଶତାଧିକ ପାଚିକା ସହାୟିକା ଏହି ଅବସରରେ ଉପସ୍ଥିତ ଥିଲେ। ନିର୍ମାଣ ଶ୍ରମିକମାନଙ୍କ ଅଧିକାର ଦାବି ନେଇ ଶୁକ୍ରବାର ଆସିକା ରୋଡ ସ୍ଥିତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏହି ଅବସରରେ 11 ଦଫା ଦାବି ନେଇ ଏକ ସ୍ମାରକପତ୍ର ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ମହାସଂଘ ତରଫରୁ ଏପରି ପ୍ରତିବାଦ କରାଯାଇଥିଲା। ଏଥିରେ ପ୍ରଭାରୀ ଲିଙ୍ଗରାଜ ସାହୁ, ଚପଳା ନାୟକ, ଅମିତା ସାହୁ, ଜଗନ୍ନାଥ ରାଉତ, କାମନା ଗୌଡ଼, ରମେଶ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁର ମହାନଗରର ବିଭିନ୍ନ ନର୍ସିଂହୋମ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଉପରେ ପ୍ରଶାସନ ଓ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିଭିନ୍ନ ନର୍ସିଂହୋମ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଇଥିଲା। କୋର୍ଟପେଟା ଛକସ୍ଥିତ ବାଜପେୟୀ କ୍ଲିନିକକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ସେହିପରି ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ସୂଚନା ଦେଇଛନ୍ତି। ମହାନଗରର ବରିଷ୍ଠ ନାଗରିକମାନଙ୍କ ବାର୍ଦ୍ଧକ୍ୟଜନିତ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଚିକିତ୍ସା ବିଭାଗ ଖୋଲିବାକୁ ଦାବି ହୋଇଛି। ବରିଷ୍ଠ ନାଗରିକ ମଞ୍ଚ ତରଫରୁ 5 ଦଫା ଦାବି ନେଇ ଏପରି ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ଅବସରରେ ସଭାପତି ତ୍ରିନାଥ ମହାରଣାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆମର କହିବାର ହେଲା ଯେଉଁ ଗେଟ୍ଟା ବନ୍ଦ ହେବା ଫଳରେ।
ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଦୃଷ୍ଟି ଦେଇ ଆସୁଅଛନ୍ତି। ପୂର୍ବ ଅପେକ୍ଷା ଏହି ଡାକ୍ତରଖାନାରେ ବହୁ ବିକାଶ ଓ ଉନ୍ନତି କାର୍ଯ୍ୟ କରାଯାଇଛି। ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଉଥିବା ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଶୁକ୍ରବାର ସୂଚନା ଦେଇଥିଲେ। ଡାକ୍ତରଖାନାକୁ ନେଇ ବିଜେପି ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଏଠାରେ ବିଧାୟକ ପଣ୍ଡା କହିବା ସହ ଏପରି ସ୍ଥଳେ ରାଜନୀତି କରିବା ଠିକ୍ ନୁହେଁ ବୋଲି ସେ କହିଥିଲେ। ଗଣମାଧ୍ୟମ ବ୍ୟକ୍ତିମାନଙ୍କ ଏପରି ଧାରଣା ପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ସାଂସଦ ଓ ବିଧାୟକ ନିଜେ ବାହାର ଜିଲ୍ଲାରେ ରହିଥିବା ଯୋଗୁଁ ଉଭୟ ଘଟଣାସ୍ଥଳକୁ ନ ଆସିପାରିବେ କହିଥିଲେ। ତେବେ ବାଚସ୍ପତିଙ୍କ ସହ ସାମ୍ବାଦିକମାନେ ଆଲୋଚନା କରିଥିବା ଯୋଗୁଁ ଏଥିପାଇଁ ସଭିଙ୍କୁ ସେ ସାଧୁବାଦ ଜଣାଇଥିଲେ। ଏହି ଡାକ୍ତରଖାନାରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବା ସହ ପଦକ୍ଷେପ ଗ୍ରହଣ କରାଯାଉଥିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ମୁଖପାତ୍ର ତୁମ୍ବନାଥ ପଣ୍ଡା, ଯୁବ ସଭାପତି ଅଜିତ ପଣ୍ଡା, କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ।
କେତେବେଳେ ଯେଉଁମାନେ ଯେତେବେଳେ ଆବଶ୍ୟକତା ପଡ଼ୁଛି, ସେତେବେଳେ ଫୋନ୍ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁଠି ଅସୁବିଧା ହେଉଛି କିମ୍ବା କୌଣସି ଆବଶ୍ୟକତା ପଡ଼ୁଛି, ଡକ୍ଟର ଚ୍ୟାଉ ପଟ୍ଟନାୟକ ସାର୍ ତ ପୂର୍ବରୁ ସଦାବେଳେ ସାର୍ ନିଜେ ହ୍ୟାଣ୍ଡେଲ୍ କରୁଥିଲେ। ସେ ଯେହେତୁ ସେ ନିଜେ ଡକ୍ଟର, ସେ ନିଜେ ହ୍ୟାଣ୍ଡେଲ୍ କରୁଥିଲେ। ଏବଂ ବର୍ତ୍ତମାନ ଯେଉଁ ଡାକ୍ତରମାନେ ଆମର ଏଠୁ ଯାଉଛନ୍ତି, ସେଥିରେ ଡାକ୍ତର ଅଭାବ ରହିଛି। ଡାକ୍ତର ଅଭାବ ସାରା ଭାରତବର୍ଷର ଅଭାବ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟିରେ ରଖିକି ଆଜି ମାନ୍ୟ
MKCG medical college ଚଳିତ ବର୍ଷ ନବନିର୍ମିତ ସୁପର ସ୍ପେଶାଲିଟି ବିଲ୍ଡିଂକୁ କାର୍ଯ୍ୟକ୍ଷମ ସାରା ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଦେବୀ, ତାଙ୍କର ପୁନରୁଦ୍ଧାର, ଯାହାକି ଆଜି ସାରା ଓଡ଼ିଶା ନେଇ ଭାରତବର୍ଷ ପ୍ରଶଂସା କରୁଛି, ସେଇଭଳି ଗୋଟେ।
ଦେବି। ସ୍ୱାସ୍ଥ୍ୟ ସେବାକୁ ନେଇକି, ବ୍ରହ୍ମପୁର ବଡ଼ ମେଡ଼ିକାଲ କଲେଜକୁ ନେଇକି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜକୁ ନେଇକି ରାଜନୀତି ଚାଲିଥିଲା ଏବଂ ବାରମ୍ବାର ସେ ବିଷୟରେ ଆରୋପ ଏବଂ ମିଥ୍ୟା ଆରୋପ ହେବା ପରେ ଆପଣ ଦେଖିଥିବେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସରକାର ଗୋଟେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଡାକ୍ତର ଅଭାବ ଏବଂ ତାର କିଭଳି ପୂରଣ କରାଯିବ ସେ କଥା ମଧ୍ୟ ବାହାର କରିଥିଲେ। ଏବଂ ଯାହା ଦୀର୍ଘ 3 ବର୍ଷ ଭିତରେ ଏବଂ ଏ ଦୀର୍ଘ 5 ବର୍ଷ ଭିତରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର କ'ଣ ଡେଭଲପମେଣ୍ଟ ହେଇଛି ଏବଂ ପେରିଫେରିଆଲ ଡେଭଲପମେଣ୍ଟ କ'ଣ ହେଇଛି, ଡାକ୍ତରଙ୍କର କ'ଣ ଅଭାବ ରହିଛି ଏବଂ କ'ଣ କ'ଣ ସବିଶେଷ ସମସ୍ୟା ଥିଲା, ତାକୁ କିଭଳି ସମାଧାନ କରାଯାଇଛି, ସେ ଉପରେ ଜନସାଧାରଣଙ୍କୁ ସଠିକ୍ ତଥ୍ୟ ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଥିଲୁ। ଏବଂ ଏହି ଭିତରେ ଆପଣମାନେ ମଧ୍ୟ କିଛି ସଜେସନ୍ ଦେଇଛନ୍ତି, ସେଗୁଡ଼ିକୁ ମଧ୍ୟ ଆମେ ଯାଇକି ଆମେ ଆମର ଏଇଠି ସ୍ତରରେ ଆମେ ନିଶ୍ଚିତ ଭାବେ ତାକୁ ସମାଧାନ କରିଦେଇପାରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେହେତୁ ଏଇଟା ହେଉଛି ତାଙ୍କରି କନଷ୍ଟିଚୁଏନ୍ସି, ତାଙ୍କରି ନିର୍ବାଚନ ମଣ୍ଡଳୀ, ସ୍ୱତନ୍ତ୍ର ଭାବେ ସେ ସବୁବେଳେ କହି ଆସିଛନ୍ତି ବ୍ରହ୍ମପୁରର ବିକାଶ ମୋର ଦାୟିତ୍ୱ ଏବଂ ତାକୁ ଖାଲି କଥାରେ କହିନାହାନ୍ତି, ତାକୁ ପ୍ରତିପାଦିତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଆଜି ସ୍କୁଲ ଟ୍ରାନ୍ସଫର୍ମେସନଠୁ ଆରମ୍ଭ କରି ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅର୍ବାନ୍ ହେଲ୍ଥ ସେଣ୍ଟରକୁ ଆହୁରି 6 ଗୋଟିକୁ ଯୋଡ଼ି 9 6 15 ଦେଇ ଏବଂ ତା ସହିତ ମେଡ଼ିକାଲର ଭିତ୍ତିଭୂମି କିଭଳି ଠିକ୍ ରହିବ, ଦକ୍ଷିଣ ଓଡ଼ିଶାର ଲୋକମାନେ କିଭଳି ତା'ର ସେବା, ଉଚିତ ସେବା ପାଇପାରିବେ, ସେ କଥାକୁ ଧ୍ୟାନ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସଦାବେଳେ ସଜାଗ ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଦାବେଳେ ସଜାଗ ରହିଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହେଁ, ଆଜି ବିଶେଷ ଭାବେ ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖିଥିବେ ଯେଉଁ ବର୍ତ୍ତମାନ ଗୋଟେ ୱେଷ୍ଟବେଙ୍ଗଲର ବସ୍ ଆକ୍ସିଡେଣ୍ଟ ହେଲା, ଆଜି ତାଙ୍କର ଯିଏ ସେକ୍ରେଟାରୀ, ୱେଷ୍ଟବେଙ୍ଗଲ ସେକ୍ରେଟାରୀ ଆସିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶଂସା କରି ଯାଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, କୌଣସି ଲୋକଙ୍କୁ, କୌଣସି ଜନସାଧାରଣଙ୍କୁ, କୌଣସି ରୋଗୀକୁ ବିଭ୍ରାନ୍ତ କରା ନଯାଉ। ଏମ୍କେସିଜିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ରୋଗୀ ସେବା ପାଇଁ ଯାହା ଯାହା ସରଞ୍ଜାମର ଆବଶ୍ୟକତା, ସେ ସରଞ୍ଜାମ ରହିଛି ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଡାକ୍ତର ମଧ୍ୟ ରହିଛନ୍ତି। ଏବଂ ଯାହା ଯାହା ଆପଣମାନେ ଛୋଟ ମୋଟ କଥା କହିଛନ୍ତି, ସେ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଏବଂ ସେ କଥାକୁ ଆଗାମୀ ଦିନରେ କିଭଳି ସମାଧାନ କରାଯିବ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ରହିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଜଣେଇ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ମଧ୍ୟ କିଭଳି ଯେଉଁ ସୁନାମ ଥିଲା, ଯେଉଁ ସୁନାମ ରହିଛି, ସେ ସୁନାମ କେମିତି ଆମେ ବଜାୟ ରଖିବା, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ବ୍ରହ୍ମପୁର ମେଡ଼ିକାଲ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ବହୁତ କିଛି ସମାଧାନ କରିଛନ୍ତି, ସେ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ମେନ୍ ପାୱାର ହେଉ ବା ଡକ୍ଟର ହେଉ, ଅନ୍ୟାନ୍ୟ ଯେଉଁ ସୁବିଧା କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ, କାରଣ ଯେଉଁମାନେ କିଛି ବିରୋଧୀ ଦଳ ବିଭିନ୍ନ ସମୟରେ ଲୋକଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି, ତେଣୁ ଆପଣମାନଙ୍କ ଜରିଆରେ ତାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ଥାପନ କଲୁ ଯେ ବ୍ରହ୍ମପୁର ମେଡ଼ିକାଲ କଲେଜ ଯେଉଁ ହସ୍ପିଟାଲ ଅଛି, ଯାହାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ 10ଟା ଡିଷ୍ଟ୍ରିକ୍ଟର ରିଫରାଲ ହସ୍ପିଟାଲ, ସେଥିରେ ଯେତିକି ଡାକ୍ତର ଅଛନ୍ତି, ଯେଉଁ ପ୍ରକାର ସୁବିଧା ଅଛି, ରୋଗୀ ସେବାରେ ବାଧ୍ୟତା ହେଲା ଭଳି କୌଣସି ଅସୁବିଧା ନାହିଁ। ସେଟା ରୋଗୀ ସେବା ଠିକ୍ ଭାବରେ ହେଉଛି ଏବଂ ଅଭାବ ଅସୁବିଧା ରହିଥିବ, ରହିଛି ମଧ୍ୟ, ଏବଂ ତାକୁ ସମାଧାନ ହେବା ପାଇଁ ଲଗାତାର ଭାବରେ ଉଦ୍ୟମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଶୁଭଦୃଷ୍ଟି ରଖିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହି ପୋଖରୀରୁ ଶୁକ୍ରବାର ଜନୈକ ଯୁବକଙ୍କ ଶବ ଉଦ୍ଧାର କରାଯାଇଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏ ସଂକ୍ରାନ୍ତରେ ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ହଁ, ମୁଁ ବ୍ରହ୍ମପୁର ଫାୟାର ଷ୍ଟେସନ ହାବିଲଦାର କହୁଥିଲି। ବ୍ରହ୍ମପୁର ଫାୟାର ଷ୍ଟେସନ ହାବିଲଦାର ମିଶ୍ର ବାବୁ କହୁଥିଲି।
ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଦୀର୍ଘ 11 ଦିନ ଧରି ଚାଲିଥିବା ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଗୁରୁବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଏସ୍ପି ବ୍ରଜେଶ କୁମାର ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ମେୟର ସଂଘମିତ୍ରା ଦଳେଇ, ବିଜେପି ନେତା ଉତ୍ତମ ପାଣିଗ୍ରାହୀ, ବିଜେପି ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର, ବିକାଶ ଫାଉଣ୍ଡେସନର ସଭାପତି ବିଜୟ ସ୍ୱାଇଁ, ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ମହୋତ୍ସବ କମିଟି ଆବାହକ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ଉପସଭାପତି ନାଗେଶ୍ୱର ପୃଷ୍ଟି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ୱାର୍ଡର କର୍ପୋରେଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହୋତ୍ସବ କମିଟି ସଭାପତି ନାରାୟଣ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଗୋପାଳ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଶେଷରେ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମିହିର ତ୍ରିପାଠୀ, ଅସିତ ପଣ୍ଡା, ଅଭିରାମ ପାତ୍ର, ସୀମାଞ୍ଚଳ ସାହୁ, ସତ୍ୟଚେତନ ପରିଡ଼ା, ଅନନ୍ତରାମ ପ୍ରଧାନ, ଶଙ୍କର ରଣା, ଲିକୁ ଡାକୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଏଠାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ମା ବାଳକୁମାରୀଙ୍କ ଅମୃତବାଣୀ ଉପରେ ଆଧାରିତ ଭିଡ଼ିଓ ଆଲବମ୍ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଭଜନ ବାଣୀର ଗାୟିକା ଭାବେ ଲିଲି ମହାରଣାଙ୍କ ସମେତ ସଙ୍ଗୀତ ନିର୍ଦ୍ଦେଶକ ଲିପୁନ ଦାସ ଅନ୍ୟମାନେ ଉପସ୍ଥିତ ରହିବା ସହ ସଭିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସେ ପ୍ରତ୍ୟେକ ସମୟରେ କୋଭିଡ ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଶହ ଶହ ବ୍ଲଡ।
ତ ବର୍ତ୍ତମାନ ଅନୁରୋଧ କରି ଚାହିଁବୁ ଆମର ଏହି ମହାନଗର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କି
ହ୍ୟାଲୋ।
ଜଗିଛନ୍ତି, ଏଇ ମଞ୍ଚରେ ଡାନ୍ସ କରିବେ। ଆଜି ଚାଲିବ ଏଇ କାର୍ଯ୍ୟକ୍ରମ ରାତ୍ର 11ଟା ପର୍ଯ୍ୟନ୍ତ। କିନ୍ତୁ ଏଇ କାର୍ଯ୍ୟକ୍ରମକୁ ଯୋଉ 10 ଦିନ କି 11 ଦିନ ଚାଲୁଛି, ୟା ପଛରେ ଯୋଉ ବର୍ଷ ବର୍ଷର ଅହରହ ପରିଶ୍ରମ ଅଛି, ତା ପାଇଁ ସମସ୍ତେ ଜୋରଦାର ତାଳି ବାଜିବା ଦରକାର। ତ ମୁଁ ପୁଣି ଥରେ କହିବାକୁ ଚାହିଁବି, ଜଗତନାଥ ଜଗନ୍ନାଥ ବସୁଛନ୍ତି, ସମସ୍ତେ ଦୁଇଟା ହାତ ଉଠେଇବା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି।
ଲିଙ୍ଗ ନିରୂପଣ କରିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ 2 ଜଣ ମହିଳାଙ୍କ ସମେତ 11 ଜଣ ପୁରୁଷଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି।
ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବିଭିନ୍ନ ଦାବିରେ ଶୋଭାଯାତ୍ରା ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନିର୍ମାଣ ଶ୍ରମିକଙ୍କ ଅଧିକାର ସମେତ 11 ଦଫା ଦାବିରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ମହାସଂଘ ତରଫରୁ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବ୍ରହ୍ମପୁର ମହାନଗରର ବିଭିନ୍ନ ନର୍ସିଂ ହୋମ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ପ୍ରଶାସନ ପୋଲିସ ତରଫରୁ ଚଢ଼ାଉ ଓ ଦସ୍ତାବିଜ ଯାଞ୍ଚ। ମହାନଗରର ବରିଷ୍ଠ ନାଗରିକମାନଙ୍କ ପାଇଁ ବାର୍ଦ୍ଧକ୍ୟଜନିତ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଚିକିତ୍ସା ବିଭାଗ ଖୋଲିବାକୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦାବି। ବ୍ରହ୍ମପୁର ବଡ଼ଡାକ୍ତରଖାନାର ବିକାଶ ପାଇଁ ବହୁ ଉନ୍ନତି କାର୍ଯ୍ୟ କରାଯାଉଛି ଏବଂ ବଡ଼ଡାକ୍ତରଖାନାକୁ ନେଇ ରାଜନୀତି ନ କରିବାକୁ କହିଲେ ସାଂସଦ ଓ ବିଧାୟକ। ଏବଂ ଦୀର୍ଘ 11 ଦିନ ଧରି ଚାଲିଥିବା ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଉଦଯାପିତ। ବିଭିନ୍ନ ୱାର୍ଡର କର୍ପୋରେଟର ଓ ବହୁ ବରିଷ୍ଠ ବ୍ୟକ୍ତି ସମ୍ବର୍ଦ୍ଧିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।